ଆଜି ସୋରଡ଼ାରେ ବ୍ଲକ ସ୍ତରୀୟ ଋଣ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ହଜାର ହଜାର ସ୍ୱୟଂ ସହାୟତା ଗୋଷ୍ଠୀର ମହିଳା ସଦସ୍ୟଙ୍କୁ ନେଇ ହୋଇଥିବା ଏହି ଋଣ ମେଳାରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ରାଜ୍ୟ ବିଜୁ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର ସାହୁ, ପ୍ରଫୁଲ୍ଲ ମହାକୁଟ, ଆସ୍କା ସମବାୟ ବ୍ୟାଙ୍କର ସୋରଡ଼ା ନିର୍ଦ୍ଦେଶକ ବସନ୍ତ କୁମାର ସ୍ୱାଇଁ, ଆସ୍କା ଚିନି ଶିଳ୍ପ ନଗରର ଅଧ୍ୟକ୍ଷ ରବି ପଣ୍ଡା, ବ୍ଲକ ଅଧ୍ୟକ୍ଷ ସାଇବାଣୀ ମାଲିକ, ଉପାଧ୍ୟକ୍ଷ ଅମୁଲ କୁମାର ସାହୁ ଆଦିଙ୍କ ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମାଞ୍ଚଳ ମଣ୍ଡଳ, ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ସରୋଜିନୀ ବେହେରା ଆଦିଙ୍କୁ ସୋରଡ଼ା ମହିଳା ଗୋଷ୍ଠୀର ସଦସ୍ୟମାନେ ପୁଷ୍ପଗଚ୍ଛ ଉପଢୌକନ ଦେଇ ପାଛୋଟି ନେଇଥିଲେ। ସୋରଡ଼ା ମିଶନ ଶକ୍ତି ବିଭାଗ ତରଫରୁ ଆୟୋଜନ କରାଯାଇଥିବା ଏହି ବିବର୍ଦ୍ଧ ଋଣ ବଣ୍ଟନ ମେଳା ଏକ ଉତ୍ସବ ରୂପେ ପାଳନ କରାଯାଇଛି। 2074ଟି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ଋଣ ବଣ୍ଟନ କରାଯାଇଛି। ଏଥିରେ 28,56,38,000 ଅର୍ଥ ଋଣ ବଣ୍ଟନ କରିଥିଲେ। ଆୟୋଜିତ ସଭାରେ ଋଣ ବଣ୍ଟନ କରି ବିଧାୟକ ତାଙ୍କ ଅଭିଭାଷଣରେ ନବୀନ ସରକାରଙ୍କ ବହୁମୁଖୀ ଯୋଜନାରେ କାର୍ଯ୍ୟକାରିଣୀ ବିଷୟରେ ଆଲୋଚନା କରି ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ବିଷୟରେ କହିଛନ୍ତି ଏବଂ ଋଣ ନେଇ ନିଜ ସ୍ୱାବଲମ୍ବୀ ସେବା ସହିତ ଆଗକୁ ଠିକ୍ ସମୟରେ ପରିଶୋଧ କରି ନିଜର ଅଭିବୃଦ୍ଧି ସହ ସମାଜର ଉନ୍ନତିରେ ସହାୟକ ହେବା ଦରକାର ବୋଲି କହିଛନ୍ତି। ସେହିଭଳି ସାଂସଦ ତାଙ୍କ ଅଭିଭାଷଣ ଆଜକୁ କିଛି ବର୍ଷ ପୂର୍ବେ ଆମମାନଙ୍କୁ ଅର୍ଥ ଆବଶ୍ୟକ ବେଳେ ନିଜ ଅଳଙ୍କାର ବା ଘରର ଆବାସପତ୍ର ବନ୍ଧାକରେ ଋଣ ଅର୍ଥ ମିଳୁଥିଲା, କିନ୍ତୁ ନବୀନ ସରକାର ଏହି ସୁଚିନ୍ତିତ ଯୋଜନା ଯୋଗୁଁ ଆମେ ମହିଳାମାନେ ଘର କଣରେ ନ ରହି ସାମର୍ଥ୍ୟ ହୋଇ ରାଜ୍ୟକୁ ଆଗକୁ ବଢ଼ିବାରେ ସହାୟତା ହେଉଛୁ ଏବଂ ନିଜ ଶ୍ରୁତ କିଛି ଢଗଢମାଳି ଗୀତ ଦ୍ୱାରା ନାରୀ ସଚେତନ ଓ ସ୍ୱାବଲମ୍ବୀ ହେବାର ବାଣୀ ଶୁଣାଇଥିଲେ। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି, ନିଜର ନାରୀମାନେ ନିଜ ନିଜର ଜ୍ଞାନର ବିକାଶ ସହିତ ବିଭିନ୍ନ ପ୍ରକଳ୍ପ ଓ ଛୋଟ ଉଦ୍ୟୋଗୀ ହୋଇ ନିଜର ପରିବାରର ଉନ୍ନତିର ସହାୟକ ହେବ।
ଆପଣମାନେ ଜାଣିଛନ୍ତି, ଦିନକୁ ଦିନ ଗୋଟେ ସହର ଗାଁଟାକୁ ସହର ହେଇଯାଉଛି। ଏତେ ସ୍କିମ୍ କରିଛନ୍ତି ଆପଣ, ବାର୍ଦ୍ଧକ୍ୟ ଭତ୍ତା ହୁଅନ୍ତୁ, ଆପଣ ଚାଉଳ ବଣ୍ଟନ ହୁଅନ୍ତୁ, ଏନ୍ଆର୍ଜି ହୁଅନ୍ତୁ, ବିଭିନ୍ନ ପ୍ରକାର ସ୍କିମ୍ ଅଛି।
ସୋରଡ଼ାରୁ ରାମକୃଷ୍ଣ ବିଷୋୟୀଙ୍କ ସହ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମ ଯେତେ ଆମର ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, ଆମର ମାନ୍ୟବର MP ମହୋଦୟ ତାଙ୍କ SHG group ବିଷୟରେ ବହୁତ ବହୁତ ସୁନ୍ଦର ଭାବେ କହିଛନ୍ତି, ଗୀତ ମାଧ୍ୟମରେ ବହୁତ ସୁନ୍ଦର ଭାବେ।
ମାନ୍ୟବର ବିଧାୟକ ସୋରଡ଼ା ପୂର୍ଣ୍ଣ ଭାଇ ମହୋଦୟ, ଆମ ଗହଣରେ ଅଛନ୍ତି ବ୍ଲକର ଅଧ୍ୟକ୍ଷ ମହୋଦୟ ଏବଂ ଉପାଧ୍ୟକ୍ଷ, ସମ୍ମାନୀୟ ବିଡ଼ିଓ ମହୋଦୟ।